କଟକ ଏସ ସି ବି ମେଡିକାଲ କଲେଜରେ ପୁଣି ବୃଦ୍ଧି ପାଇବାରେ ଲାଗିଛି ଦଲାଲ ରାଜ, ଯାହାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଅଣ୍ଟା ଭିଡ଼ିଛି କଟକ କମିଶନରେଟ୍ ପୋଲିସ। କଟକ ମଙ୍ଗଳାବାଗ ଥାନା ପୋଲିସ ଗିରଫ କରିଛି ୫ ଜଣ ଦଲାଲକୁ। କଟକ ବଡ଼ ମେଡିକାଲର ଠିକା ସଂସ୍ଥା ମଞ୍ଜୁଶ୍ରୀ ଅଧୀନରେ ରେଡିଓଲୋଜି ବିଭାଗରେ ଏହି ୫ ଜଣ କାର୍ଯ୍ୟ କରୁଥିଲେ। ସେମାନେ ରେଡିଓଲୋଜିରେ କାର୍ଯ୍ୟ ବିଭାଗରେ କାର୍ଯ୍ୟ କରିବା ସହିତ ରୋଗୀମାନଙ୍କୁ ଘରୋଇ ମେଡିକାଲକୁ ପଠାଇବା ପାଇଁ ଦଲାଲଗିରି କରୁଥିଲେ, ଯାହାର ସୁରାଗ ପାଇ ଏମାନଙ୍କୁ ଧରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ଏମାନେ କେଉଁ ସ୍ଥାନକୁ ରୋଗୀ ଚାଲାଣ କରୁଥିଲେ ଓ କେଉଁମାନେ ଏମାନଙ୍କୁ ରୋଗୀ ସହିତ ସମ୍ପୃକ୍ତ ଅଛନ୍ତି, ତାହାର ଖୋଳତାଡ଼ ଜାରି ରଖିଥିବା ବେଳେ ଯଦି ଏପରି ଘଟଣା ନଜରକୁ ଆସେ, ତେବେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି କଟକ ଡିସିପି ପିନାକ ମିଶ୍ର।
କିନ୍ତୁ ଗତକାଲି ଆମର ମଙ୍ଗଳାବାଗ ପିଏସ୍ରେ ଗୋଟେ କେସ୍ ପଞ୍ଜୀକୃତ ହେଇଛି 420/34 IPC। ଆପଣମାନେ ଜାଣିଛନ୍ତି ଯେ ଏସ ସି ବି ମେଡିକାଲ କଲେଜର ଗୋଟେ ବହୁତ ଆମ୍ବିସିୟସ୍ ପ୍ରୋଜେକ୍ଟ ଚାଲୁଅଛି। ଲ ଆଣ୍ଡ ଅର୍ଡ଼ର ଆଉ security, in addition to law and order maintenance ଆଉ ସିକ୍ୟୁରିଟି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପୋଲିସର ମ୍ୟାଣ୍ଡେଟ୍ ହେଲା ଯେ ସେଠି ଯେମିତି ମିଡ଼ିଲ୍ ମ୍ୟାନ୍ ମାନେ ରୋଗୀମାନେ ଯେମିତି ମିଡ଼ିଲ୍ ମ୍ୟାନ୍ ମାନଙ୍କ ଦ୍ୱାରା ଠକାମିର ଶିକାର ନ ହୁଅନ୍ତୁ, ସେଥିପାଇଁ କମିଶନରେଟ୍ ପୋଲିସ କଟକ ସବୁବେଳେ ତତ୍ପରତାର ସହିତ ଏସ ସି ବି ମେଡିକାଲ କଲେଜରେ ଦୃଷ୍ଟିରେ ରଖିଥାଏ। ସେହି ସଂକ୍ରାନ୍ତରେ ଗତକାଲି ଗୋଟେ କେସ୍ ମଙ୍ଗଳାବାଗ ପିଏସ୍ ଦ୍ୱାରା ରୁଜୁ କରାହେଇଛି, ଯେଉଁଠି ଆଗରୁ ପୋଲିସକୁ ଇନଫର୍ମେସନ୍ ପୋଲିସ ପାଖରେ ପହଞ୍ଚିଥିଲା ଯେ କିଛି ମିଡ଼ିଲ୍ ମ୍ୟାନ୍ ବା ଦଲାଲ ଇନୋସେଣ୍ଟ ଆଉ ଗରିବ ଶ୍ରେଣୀର ରୋଗୀମାନଙ୍କୁ ଲ୍ୟୁର୍ କରୁଛନ୍ତି, ତାଙ୍କୁ ଠକିକି ଅନ୍ୟତ୍ର ଗୋଟେ ପ୍ରାଇଭେଟ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର କିମ୍ବା ନର୍ସିଂ ହୋମ୍କୁ ପଠାଇବାର ବ୍ୟବସ୍ଥା କରୁଛନ୍ତି। କାଲି ୫ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି ସେମାନଙ୍କୁ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ପାଖରୁ ସେ ରୋଗୀମାନଙ୍କର ଆଉଟଡୋର୍ ଟିକେଟ୍ ମଧ୍ୟ ଆମେ ସିଜର କରିଛୁ ଏବଂ କ୍ୟାସ୍ 1300 ଟଙ୍କା ସିଜର ହେଇଛି।
ଆଜ୍ଞା, ଡିପାର୍ଟମେଣ୍ଟର ଆମେ ହେଲୁ ଷ୍ଟାଫ୍ ଆଟେଣ୍ଡାଣ୍ଟ। ମୋର ଗୋଟେ ପେସେଣ୍ଟ ଆସିଥିଲା। ମୋର ନାଇଟ୍ ଡ୍ୟୁଟି ଅଲ୍ଟ୍ରାସାଉଣ୍ଡରେ, ନାଇଟ୍ ଡ୍ୟୁଟି ରେଡ଼ିଓଲୋଜି। ମୋର ଗୋଟେ ପେସେଣ୍ଟ ଆସିଥିଲା, ମୁଁ ତାକୁ ଦେଖିବାକୁ ସେ ଆସିକି ଠିଆ ହେଇଥିଲି, ପୁରୁଣା ଏକ୍ସରେ ଠିଆ ହେଇଥିଲି। ମୋତେ ପାଣି ଏସ୍କୋର୍ଟ ବାଲା ଗଲେ, କହିଲେ ଆସ, ସାର୍ ଡାକୁଛନ୍ତି। ସେଠୁ ଗାଡ଼ିରେ ବସିଲି, ମୋତେ ନେଇଗଲେ। ନାଇଁ ଆଜ୍ଞା, କିଛି ଦୋଷ।
Bureau report, Utkal news.